ବୁଝିଗଲି, ଏଡ଼େ ବଡ଼ ମୁଣ୍ଡ ଗୋଟିକିଆ ବାଜି। ବିହନ ଦେଖୁଛୁ କେତେ? ବିହନ ଦେଖ କେତେ।
ରାତି ରୋଷେଇ ପୁରା କଦଳୀ ପତ୍ର, ଦେଶୀ ଷ୍ଟାଇଲ୍ ଖିଆ ହବ। ପୁରା କଦଳୀ ପତ୍ର ଦେଖ, ଏଇଭଳିଆ ଅଗି ପତ୍ର ଆସିବ, ପୁରା ଦିଆ ହବ ଭାତ, ପୁରା ମଝିରେ ଟିକେ ମଳା ହେଇକି ମାଛ ପିସ୍, ବିହନ, ଆଳୁ ଝୋଳ ଦିଆ ହବ।
ବିହନ। ଜିତୁ, ଝୋଳ ଟିକେ ଚାଖିଲୁ, ଲୁଣ ଟିକେ। ତୁ ଚାଖ, ଚାଖ ଚାଖ ଦେ ବାଗେଇକି। ଜିତୁ, କ'ଣ କେମିତି ହେଇଛି?
ଆଉ ଗୋଟେ ରୋଷେଇଆ ମେନ୍ ରହିଲା, ମାନେ ମୋ ସାନ ଭାଇଟା ମେନ୍, ଆମ କ୍ୟାପ୍ଟେନ୍ ପଚାର, କ୍ୟାପ୍ଟେନ୍।
ରାମ ଭାଇ, କ'ଣ କେମିତି ହେଇଛି? ଟେଷ୍ଟ ଭଲ ହେଇଛି? ସୋନୁ?
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କର କ'ଣ ହେଇଛି, ଏତେ ରାଗିଛନ୍ତି ଯେ ମାନେ ଖରା ମାନେ ଠିଆ କରି ଦେଉନାହାନ୍ତି, ମାନେ ଏମିତି ତାଙ୍କ କିରଣ ପକାଉଛନ୍ତି, ମାନେ ମୁହଁ ଫୁହଁ ପୁରା ତତେଇ ଦେବେ। କାହିଁକି ଆପଣ ରାଗୁଛନ୍ତି ଏତେ? ତ ସାଙ୍ଗମାନେ, ଆମ ଜଣେ ବଡ଼ ଭାଇ, ସେ ବାହାରେ ଚାକିରି କରୁଛନ୍ତି। ତ ଦୀର୍ଘ 2 ବର୍ଷ ପରେ ସେ ଗାଁକୁ ଆସିଛନ୍ତି। ତ ସେଇ ଖୁସିରେ ତ ସେମାନେ ଆଜି ସକାଳୁ ପୋଲ ଉପରେ ଆମେ ବସିଥିଲୁ, ମଜାମସ୍ତି କରୁଥିଲୁ। ଆମ କେନାଲ ବନ୍ଧରେ ଆପଣ ଜାଣିଥିବେ, ସେଠି ଆମେ ସକାଳୁ ବୁଲାବୁଲି କରୁ। ଭାଇ ବସିଥିଲେ, କହିଲେ ଏତେ ଦିନ ପରେ ଆସିଛନ୍ତି। ଆମେ କହିଲୁ, କ'ଣ ଏତେ ଦିନ ପରେ ଆସିଛ, କିଛି ଫିସ୍ ବ୍ୟବସ୍ଥା ହଉ। ଯଦି କହୁଛ ତାହେଲେ ଆଜି ମୁଁ ମାଛ ଦେଇଦେଉଛି। ଆଜି ତମେ ମାର୍କେଟ ଯିବ, ପଇସା ମୁଁ ପଠେଇଦେବି, ମୋବାଇଲରେ ଫୋନ୍ପେ କରିଦେବି, ମାଛ ନେଇକି ଆସିବ, ଆଜି ତ ମାଛ ଭୋଜି ହେବ। ତ ଯେହେତୁ ସେମାନେ ସେ ପଇସା ଦେବେ, ମୁଁ ଆଉ ଜଣେ ଭାଇ ଆମେ ମାର୍କେଟ ଆସିଛୁ, ମାଛ ନେଇକି ଯିବୁ। ସବୁଠୁ ଯେଉଁଟା ବଡ଼ ମାଛ ହେବ, 2-3 କେଜିଆ ମାଛ ଦେଖି, ମାଗଣା ପଇସା ମିଳିବ, ଛାଡ଼ିବାର ନାହିଁ, ନେଇଯିବୁ। ଜଣକା 5 ପିସ୍ ହେଲେ ବି ଚଳିବ, କ'ଣ ଅଛି, ମାଗଣା ତ ପଇସା ମିଳୁଛି ନା। ତ ମାର୍କେଟ ଆସିଛୁ, ମାଛ ନେଇକି ଯିବୁ, ସେ ଭାଇ ଦେଇଛନ୍ତି। ତ ଆଜି ଗାଧୁଆ ବେଳେ ପୁରା କଦଳୀ ପତ୍ର କଟା ହେବ, ପୁରା ଅରୁଆ ଭାତ, ମାଛ, କାକୁଡ଼ି ସାଲାଡ଼, ପୁରା ବଢ଼ିଆ ଭୋଜିଟେ ହେବ। ତ ଆପଣମାନେ ଟିକେ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ତ ଯେଉଁମାନେ ତ ଗାଁରେ ରହିଥିବେ ସେମାନେ ଭୋଜି କରିଥିବେ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଦେଖି ଖୁସି ହେବେ, ମନ ଦୁଃଖ କରିବେନି। ପାଖରେ ଥିଲେ ନିଶ୍ଚୟ ଦେଇଥାନ୍ତେ, ମୁଁ ଦେଇପାରିବିନି। ଆପଣମାନେ ବି ଗାଁକୁ ଆସିଲେ ବି ଛୁଟିରେ ବି ନିହାତି ଭୋଜି କରିବେ। ତ ଭିଡ଼ିଓଟି ଦେଖନ୍ତୁ, ସାନ ଭାଇଟା ବହୁତ ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିଦେବା ଭିଡ଼ିଓଟି, କାହିଁକିନା 10:30 ଟାଇମ୍ ହେଲାଣି। ଜଲ୍ଦି ଭୋଜି କଲେ ପୁଣି ଗାଧୁଆବେଳେ ଖାଇବୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ବିଲେଇ ଭାଇଟାକୁ ପକେଇ ଦିଅ, ଆଟାକ୍ କଲା। ପକେଇଦେଲେ ଖାଇବ, ପିତ ପିତ ପକେଇଦିଅ, ପିତ ପକେଇଲେ ଖାଉଛି କାଟଟା। ମାଛଟା ଠିକ୍ ଅଛି, ଖାଇଯିବ।
ମୁଣ୍ଡ ଦି ଫାଳ କରିଦେବା।
ଭାଇ କଣ?
ମୁଣ୍ଡ ଭାଜି ହେବନି ଗୋଟିକି, ବୁଝିଗଲି। ଏଡ଼େ ବଡ଼ ମୁଣ୍ଡ ଗୋଟିକିଆ ଭାଜି। ବିହନ ଦେଖୁଛୁ କେତେ? ବିହନ ଦେଖ କେତେ।
କ'ଣ କରିବ?
ସହିତ।
ପିଆଜ କ'ଣ ବି କିଛି ମାନେ ସିଝିନି ଜମା, ହବ କେତେବେଳେ? ସବୁ ଯାକ ଭଲ କି ଗୋଳା। ସେଗୁଡ଼ା ସବୁ ଜିନିଷ ଅଧିକ ଭଲ ନୁହଁ। କ'ଣ ଅଛି ତୁ ଫିଷ୍ଟ ହେଉଛି କ'ଣ?
ଫିଷ୍ଟ ହେଉଛି, ସାନ ଭାଇ ରୋଷେଇ କରୁଛି, ସେ ରୋଷେଇ କରେ ଭଲ କରେ, ତା ଟେଷ୍ଟ ପୁରା ଅଲଗା ପ୍ରକାର। ମାଛ ଚିକେନ ସାନ ଭାଇଟା ପୁରା ଧୂଆଁ କରିଦେଉଛି। ତାକୁ କାଟି କୁଟି ଦେଇଦେବି। ରାଗିଲା ନାହିଁ, ପୁରା ଛାଣି ଗଦା ପୁରା ସାଇଜ୍ ରୋହି ମାଛ ଏତିକି ଛୋଟ ହେଇଯାଇଛି। ସେ ତା ଓଜନ ସେ ଯେତିକି, ଏ ସାନ ଭାଇଟା ଓଜନ ସେତିକି। ଏଇ ପୁରା ଆଇଥିଲେ ଠିକ ହେଲା। ସିଏ କଣ କଲେ, କ'ଣ ଟେଷ୍ଟ ଅଧିକା ହବ। ଏଇ ବନେଇ ଦଉଛି ଦେ ଭାଇ।
ବାସଟା କେମିତି ତମେ କୁହ।
ବାସୁଛି ତ, ଲୋକ ସବୁ ସେଠି ବସି କହୁଛନ୍ତି।
ଏଠି ଭାଇ ଘର ରୋଷେଇ ଫିଷ୍ଟ ମଜା ପୁରା ନିଆରା ନା କଣ କହୁନୁ? ରାତି ରୋଷେଇ ତାପରେ ପତ୍ର ପୁରା କଦଳୀ ପତ୍ର ଦେଶୀ ଷ୍ଟାଇଲ ଖିଆ ହବ। ପୁରା କଦଳୀ ପତ୍ର ଦେଖ, ଏଇଭଳିଆ ଅଗି ପତ୍ର ଆସିବ, ପୁରା ଦିଆ ହବ ଭାତ, ପୁରା ମଝିରେ ଟିକେ ମଳା ହେଇକି ମାଛ ପିସ୍, ବିହନ, ଆଳୁ ଝୋଳ ଦିଆ ହବ।
ବିହନ।
ଆଣି କହିବେ ସେ ଯୋଉ ମଜା, ଏଠି ଖାଇବା ସଞ୍ଜବେଳେ ଆରାମରେ ପବନରେ ମୋବାଇଲ ଧରି, ସେ ଯୋଉ ମଜା ଆଉ କୋଉଠି ମିଳିବ?
ବସିବା। ଯାହା ହଉ, ବହୁତ ତରକାରୀଟା ପୁରା ଏକ ନମ୍ବର କଲାଣି।
ନାଇଁ, ବହୁତ ରୋଷେଇ ଦେବେ ନିଆରା। ଭାଇ ବଢିଆ ରୋଷେଇ ପୁରା ନିଆରା। ତା ହାତ ରନ୍ଧା।
ନା, କଲରଟା କ'ଣ? କଲର ତ ପକେଇନି ନା ସେ ଲଙ୍କା।
ନାଇଁ, ସେ
ନା, ଲଙ୍କା ପାଉଡର ପକେଇଲା ଏମିତି କଲର ହେଲା।
ନାଇଁ, ସେ ବୋଧେ ଶିଖିନଥିଲା, ସେ ବାହାରେ ରହି ପାଠ ପଢିଲାନି ପାଠ, ବୁଝିଲ? ଭୁବନେଶ୍ୱର ପଢୁଥିଲା, ଯୋଉ ବିଇଡି କରୁଥିଲା ଭୁବନେଶ୍ୱର ରହି, ସେ ସେଇ ସବୁ ଶିଖି ଯାଇଛି। ଆଉ ସିଏ ରୋଷେଇ ଶିଖିଥିଲା।
ବିଡି ନା ହୋଟେଲ ମ୍ୟାନେଜମେଣ୍ଟ?
ନା, ସେ ବିଇଡି କରୁଥିଲା, ଆନ୍ଧ୍ର ବିଇଡି କରୁଥିଲା କଟକରେ, ବୁଝିଲ? ସେ ରୋଷେଇ ଶିଖି ଯାଇଛି। ଆଉ ଇଏ ଥିଲା 2 ଦିନ ଟଙ୍କା ଦେଇଥିଲେ, ସେ ପାରନ୍ତିନି 20,000।
ତୁ କିଛି କିଛି ଶିଖ ଏଉଠୁ ତାହେଲେ ଆରି।
ମୁଁ ସେ ଶିଖୁଛି ତା କିଛି ନାହିଁ, ଖାଲି କଡ଼େଇଟା ବସେଇଦେଲି। ଆଉ ମୁଁ ଏଇ ପ୍ରଥମ ଠିଆ ହେଇଛି, କିଛି ପାରୁନି। ଏଇ କଡ଼େଇଟା ଖାଲି ବସେଇଦେଲି, ପାଣି ଦେଇଛି, ପାଖରେ ହେଲ୍ପ କରୁଛି, ଚାଉଳ ଫାଉଳ ଧୁଆ ଧୁଇ, ବଟା ବଟି ସବୁ କରୁଛି। ଏ ଦରକାର ରହିଲେ ଭାତ ବସିବ।
ଝୋଳ ଟିକେ ବହୁତ ଦିନ କରିବୁ, କାହିଁକିନା ଆଉ କିଛି ନାହିଁ, ମାଛ ତରକାରୀ ଝୋଳ ଟିକେ ଅଧିକ ଦିନ କରିବୁ। ହଁ, ଆଉ ସୋନୁ କ'ଣ କହୁ କହ, ଫିଷ୍ଟଟା ଆଜି ହେଉଛି।
ଅଧା ଯାଏ ତ ଭାଇଟା।
ହଁ, ସେ ଯାହା ହଉ ବହୁତ ଖଟିଲା।
ପିଆଜ କାଟିଲା, ରସୁଣ ଛଡ଼େଇଲା।
ସକାଳୁ ନା, ସୋନୁ ବହୁତ ଖଟିଲା।
ଏଟା କାମ ଦେଲା, ପରୀକ୍ଷା ଦେଇଛି ମଜା।
ହଁ।
ମେନ୍ ରାମ ଦେଖା।
ସିଏ ଏଇ କଥା ଫିଷ୍ଟ ହବ ବୋଲି କଟକରୁ ଛାଡ଼ି ପଳେଇ ଯାଇଛି।
ମେନ୍ ରାମ ନାହାନ୍ତି।
ନା, କାଲି ବା କଟକ ଯାଇଥିଲା, କଟକରୁ ଛାଡ଼ି ପଳେଇ ଯାଇଛି ଫିଷ୍ଟ।
ରାମ ନହେଲେ ମଇଦାଟା ଫାଙ୍କା ହବ।
ଫ୍ରାଏ ପାଇଁ ମସଲାଟା ହେଇଛି। ଯଦି ତରକାରୀ ନ ହେଇକି ଆଉ ତ ଡାଲି କରିହେବନି, ଏତେବେଳ ହେଲାଣି। ସେମିତି ପାଣି ଦେବେ, ଝୋଳ ନହେଲେ ମା ଭାତ କେମିତି ଖାଇବେ? ମସଲା ଗୁଡ଼ା ପୁରା ଦମଦାର ମସଲା ହେଇଛି। ମାଛ ଭାଜିକି ସେଠି ହଉ ଡିସ୍ରେ ବସା, ସେଥିରେ ତ ଜାଗା ହେବନି। ହଁ, ସେ ବଡ଼ଟା ବସା ବସା ବସା, ଏଥିରେ ଜାଗା ହେବନି। ତେଲ ଦେଇକି ପକା, ର ର ର, ଟିକେ ତେଲ ପକା, ଟିକେ ତେଲ ପକା, ବୁଝିଲୁ? ଟିକେ ର, ର, ତେଲ ପକା, ତେଲ ପକା, ଲାଗିବ ଲାଗିବ, ପକା ନା, ତେଲ ଟିକେ ଦେ। ଜରି ପକା। ତରକାରୀ।
ଏମିତି ତରକାରୀ ହବ, କଡ଼ାରେ ମାଛ ପକେଇବ।
ହଉ, ତାକୁ ପହଁରା। ହଁ, ତାକୁ ବାନ୍ଧିକି ଥୋଇଦେ ସେଇ, ନହେଲେ ମୋଡ଼ିକି ଥୋଇଦେ, ସେ କଣ ଉପରେ ଥୋଇଦେ। ହୁସିଆରି ତାର ଫାର।
ଘୋଡ଼ିଆ ଗୁଡ଼ା କଣ ତାର?
ହଉ, ତୁ ଆଗେ ପକା ପକା।
ନନ୍ଦିଆ ଗାଣ୍ଡି ବୋଲି।
ହକ୍, ନନ୍ଦିଆ। ହଁ, ଏଇ ନନ୍ଦିଆ ମାଟି ବୁହାଉଛି, ସେଇ ନନ୍ଦିଆରେ ତୁ ପକେଇବୁ। ହକ୍, ମୁଁ ଆଣେ ନହେଲେ ଥାଳି ଫାଳି ଯୋଗାଡ଼ କରି। ଚଲା ଚଲା, ପକା ପକା, ମୁଁ ଥାଳି ଆଣେ। ମସଲା ଦେ, ଜାଗା ହଉନି, ଆଉ କ'ଣ କରିବି? ଏଇ କଢ଼େଇରେ ନହେଲେ ହେଇଯାଇଥାନ୍ତା ସବୁ। ପାଣି ଟିକେ ଦେଇ ବିଛଳେଇକି ଦେଇଦେ। ହଉ, ପାଣି ଦେ, ସିଝୁ, କ'ଣ ଅସୁବିଧା? ତେଲ ତ ଅଧ ଲିଟର ତେଲ ଆଇଥିଲା, ସବୁ ପଶାଇଲା, ଆଉ ପାଣି ଟିକେ ଦେ। ପକେଇଦେ ଆଳୁଟା, ପକା ଆଳୁ ସବୁ ଯାକ ପକେଇଦେ। ହଁ, ମିଶିଗଲାଣି ନା? ଆଉ ଟିକେ ସିଝିବ କି? କଲର ଭଲ ହେଇଛି, ବଢ଼ିଆ। ମାଂସ ତରକାରୀ ମସଲା ହେରିକା ଦେଖାଯାଉଛି। ହେଇ ମା, ହିଟରରେ ପଡ଼ିଯିବ ଯଦି ଗଲା, କରେଣ୍ଟ ଫରେଣ୍ଟ ମାରିବ, ହୁସିଆର।
ବାସ୍ନାଟା ଲୋକ ଏଠି ପାଆନ୍ତି ମୋବାଇଲରେ। ଆହୁରି ଲାଗିବ ନା।
ଲୋକ ବା ସବୁ ଯିଏ ଯାଉଛନ୍ତି ବାଟରେ କହୁଛନ୍ତି, ହଁ, କ'ଣ ବାସୁଛି ସେଠି? ଗଜିଆ ଯାଇକିନା କ'ଣ କରୁଛ କି?
ବାସୁଛି କିନ୍ତୁ ଭଲ ବାସୁଛି। ପାଣି ଏତେ ଦେଇନେବେ, ହଁ, ଗଙ୍ଗା ଜଳ ହେଇଯିବ।
ଲାଷ୍ଟ ପାଇଁ।
ଠିକ୍, ଫୁଟିଗଲେ କାଟିଦେବା। ଆଉ ଡିସି ଉପର ଘୋରଣୀ ନାହିଁ, ଏଇଥିରେ କାମ ଚଳା। ଆଉ ଏ ଚାମୁଚି ଗଳି ପଡ଼ିବ, ତାତିଯିବ, କ'ଣ କରିବୁ ପୁଣି? ଭାଙ୍ଗିଯିବ ଦେଖି। ଜିତୁ, ଝୋଳ ଟିକେ ଚାଖିଲୁ। ତୁ ଚାଖ, ଚାଖ, ଚାଖ ଟିକେ। ତା ଭାଇ, ଟିକେ ଝୋଳ ଟିକେ ଖାଲି ଚାଖ। ଦେ ଦେ ଦେ। ହଁ, ପତରେ ଦେ, ପତରେ ଟିକେ ଦେ ଚିରିକି। ହଁ, ଟିକେ ଆଳୁ ଦେ, ଆଳୁ ଦେ, ଝୋଳ ଟିକେ ଦେ।
ଝୋଳ ଆଣିଲେ ମରିବ।
ଦେଖ, ଲୁଣ ହେଇକା।
ଏ ଝୋଳ କେମିତି?
କ'ଣ କେମିତି? ଚାମଚ ନାହିଁ ନାଇଁ? ଦେ ଦେ।
କହୁଥିଲି ଖାଇବାକୁ
ପାଣି ଫୁଟିଲା, ପାଣି ଫୁଟିଲା, ଚାଉଳ ପକେଇବା। ଆମର ବଗୁଆ ଦାଦା ଶୋଇଛନ୍ତି ଏଇଠି, ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ରୋଷେଇ ସରିଲେ ଉଠିବେ। ଆଉ ବାଗେଇକି ଜିତୁ, କ'ଣ କେମିତି ହେଇଛି?
ଆଉ ରୋଷେଇଆ ରହିଲା ମାନେ ସାନ ଭାଇଟା କ୍ୟାପ୍ଟେନ୍ ପଚାର, କ୍ୟାପ୍ଟେନ୍।
ରାମ ଭାଇ, କ'ଣ କେମିତି କ'ଣ ହେଇଛି? ଟେଷ୍ଟ ଭଲ ହେଇଛି? ସୋନୁ?
ସୋନୁ
ରାଜନ, ତମେ କ'ଣ କହିବାକୁ ଯାଉଛ?
ରାଜା, ରାଜା ବାଳୁତର ରାଜା, କେମିତି କ'ଣ ହେଇଛି? ହଉ, ଖାଇକି କହ।
ମୂଳିଆ ଲାଞ୍ଜଟା ମାଛ, ମୂଳିଆ ଲାଞ୍ଜ।